ଓଡ଼ିଶାର କାମକୁ ଯେମିତି ଆମେ ଆଗେ ବଢ଼େଇବା, ପବ୍ଲିକକୁ ବେଷ୍ଟ ସର୍ଭିସ୍ ଦେବା, ସେ ମୋର ଇମ୍ପୋର୍ଟାନ୍ସ ରହିବେ। ସେ ହିସାବରେ କ୍ରାଇମ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସେସ୍ ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବ।
ଶୁଣିଲେ ତ, ଅପରାଧ ରୋକିବା ଆମର ପ୍ରାଥମିକତା ବୋଲି କହିଲେ ବଲାଙ୍ଗୀର ଏସ୍ପି। କିନ୍ତୁ ବିଡ଼ମ୍ବନା, ଗ୍ରାଉଣ୍ଡ ଜିରୋରେ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତକାଲି ଜିଲ୍ଲାର ଗୋଟିଏ ଥାନା ଏରିଆରେ ମିଳିଛି ଚାରି ଚାରିଟି ମୃତଦେହ। ପୁରା ଜିଲ୍ଲାରେ 5ଟି ସନ୍ଦେହଜନକ ମୃତ୍ୟୁ। ମୁରିବାହାଲ ଥାନା ସେମେଲପାଲି ଗାଁରେ ପ୍ରେମୀ ଯୁଗଳଙ୍କୁ ଅନର କିଲିଂ ଅଭିଯୋଗ ହୋଇଛି। ପ୍ରେମିକର ଘରେ ପୁଅ ଝିଅଙ୍କ ଏକାଠି ଝୁଲନ୍ତା ମୃତଦେହ ଉଦ୍ଧାର ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି ପୋଲିସ। ସେପଟେ ଗୁଡ଼ଘାଟ ଗାଁରେ ଗୋଟିଏ ଘର ଭିତରୁ ମିଳିଛି ଦମ୍ପତିଙ୍କ ମୃତ ଶରୀର। ଆଉ ଇଏ ହେଉଛି ସଇଁତଳା ଥାନା ବେଲଗାଁ ନିକଟ ତେଲନଦୀ ପୋଲ। ଗତକାଲି ପୋଲ ତଳୁ ଉଦ୍ଧାର ହୋଇଥିଲା ଜଣେ ଯୁବକର ଗଳିତ ମୃତଦେହ। ହତ୍ୟା ସନ୍ଦେହ କରି ଏହାର ତଦନ୍ତ କରୁଛି ପୋଲିସ।
ମୋର ଭଉଣୀ କେତେ ଗଲଗଲା କରିକିନା ତାର କାଣା କରିକିନା ନିଆ ମିଲୁ ଆମକେ, ଯେନ୍ତା କିନା ବି ନିଆ ମିଲୁ, ଆମକେ କିଛି ଦରକାର ନାହିଁ, ଯେନ୍ତା କିନା ନୂତନ ଫାଶୀ ହଉ। ତ ନା ଏଡ଼େ ଛୁଆକେ କାଁ କରି ମାରିଛେ, ତାର କାଣା କଲା? ନିଆ ଦରକାର, ସରକାର ନିଆ ଦରକାର ଆମକେ।
ବଲାଙ୍ଗୀର ଜିଲ୍ଲାରେ ଦିନୁ ଦିନକେ ଅସାମାଜିକ ଚାଲିଚଲନ କାରବାର ଗୁଡ଼ାକ ବଢ଼ି ଚାଲିছে ଏବଂ ନିଶା କାରବାର ଦ୍ୱାରା ବିଭିନ୍ନ ଜାଗାରେ ମର୍ଡ଼ର ହେଉଛି, ବହୁତ କ୍ରାଇମ୍ ହେଉଛି। ଗଛ ଭଳିଆ ଜିନିଷ ଆମର କାହାର ଶତ୍ରୁ ନାଇଁ, ଶାଗୁଆ ବଲାଙ୍ଗୀର ଶତ୍ରୁ ବୋଲବାର ଜିନିଷ ଆମେ କାହାକେ ନି ଦେଖବାର ଚାଲେ ଏପର୍ଯ୍ୟନ୍ତ। କେବଳ ନିଶା କାରବାରର ଲାଗି ହିଁ ଏସବୁ ଗୁଡ଼ାକ ଆଉଛେ।
ଏବେ ଚର୍ଚ୍ଚାରେ ବଲାଙ୍ଗୀର ସଦର ଥାନା ଡୁମ୍ବେରଝରନ ଗାଁର କାଠ ବଢ଼େଇଙ୍କ ହତ୍ୟା ଘଟଣା। ଅତି ନୃଶଂସ ଭାବରେ ଶତ୍ରୁଘ୍ନ ପଟେଲଙ୍କୁ ଟାଙ୍ଗିଆରେ ହାଣିବା ସହ ପଥରରେ ଛେଚି ହତ୍ୟା କରାଯାଇଛି। ଖବର ପାଇ ଦଳବଳ ସହ ପୋଲିସ ପହଞ୍ଚିବା ସହ ଜଣକୁ ଗିରଫ କରାଯାଇଛି। ପରିବାର ଲୋକେ 5 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ 2 ଜଣଙ୍କ ବିରୋଧରେ ଅଭିଯୋଗ କର ବୋଲି ତାଗିଦ କରିଥିବା ସେମାନେ ଗଣମାଧ୍ୟମକୁ କହିଛନ୍ତି। ଏହାପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କିନ୍ତୁ ଏସ୍ପି ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅତିରିକ୍ତ ଏସ୍ପି କହିଛନ୍ତି, ତଦନ୍ତ କରୁଛୁ, ଜଣାପଡ଼ିଲେ ଗିରଫ କରିବୁ।
ପୋଲିସ ଆଜ୍ଞା ମାନେ ସେଠି କହିଲେ ଆଉ 2 ଜଣଙ୍କ ନାଁ ଦିଅ ବୋଲିକିରି କହିଲେ। ଯାହା 5 ଜଣଙ୍କ ନାଁ ବୋଲି କହିଲା ହେଲେ ସେମାନେ ନାଇଁ, 5 ଜଣଙ୍କ ନାଁ ଦେଲେ କେସ୍ ହେବନି, 2 ଜଣଙ୍କ ନାଁ ଦିଅ ବୋଲି କହିଲେ। 5 ଜଣଙ୍କ ନାଁ ଲେଖା ହେଲେ ସେ ନାଇଁ, 2 ଜଣଙ୍କ ନାଁ ଦିଆଯାଉ ଆଉ 5 ଜଣଙ୍କ ନାଁ ଦେଲେ କେସ୍ ହେବନି ବୋଲିକିରି ସେ କହିଲେ।
ଆଜ୍ଞା 7-8 ଜଣ ନି ହେଲେ ଇଟାକେ ମାରି ନି ପାରନ୍, ବୁଝିଲେ। ସେ ବହୁତ ଦମଦାର ବାଲା। ଜଣେ କେନ୍ତା କରି ମାରିଲା ଆଜ୍ଞା, ଟଙ୍ଗିଆ କେନ୍ତା କରି ଧଇଲା, ପଥର କେନ୍ତା କରି ଧଇଲା, ମେଢ଼ା କେନ୍ତା କରି ଧଇଲା। ଆର୍ ସେନକେ ଯେ ନେଇଛି 1 କିଲୋମିଟର, ସେ ଲୋକକେ ଆମେ 6 ଲୋକ ଉଠେଇଛୁଁ ଆର୍ ଉଚେଇ କରି ଆନିଛୁଁ ବେଲକେ ଯେ ତଥାପି ନର୍ଭସ୍ ହେଇଛୁଁ। ଆର୍ ଇ ଜଣେ ଲୋକ କେନ୍ତା କରି ନେଇକରି ସେ ଖାଲେ ପକାଲା, ପଇସା ଠେଲେଇ ଦେଲେ, ଇ ଜଣେକେ ଆରେଷ୍ଟ କରିଦେଲେ ବାକି ଲୋକ ବାଞ୍ଚିଯିବେ ବୋଲିକରି ଏନ୍ତା କରୁଛନ୍।
ଆମେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରୁଛୁ ଏବଂ ଆମେ ଦେଖୁଛୁ ତା ଇନଭଲଭମେଣ୍ଟଟା। ଏଇଟା ଗୋଟେ ମର୍ଡର କେସ୍ଟା, ମନ ଇଚ୍ଛା ଆମେ ଚଳିବନି। ଅଭିଯୋଗ ଅନୁସାରେ ଯିଏ କ୍ରାଇମ୍ କରୁଛି ସେ ହିଁ ଧରା ହେବ। ତ ତାକୁ ଆମେ ତଥ୍ୟ ପ୍ରମାଣକୁ ଯଦି ପାଇବୁ, ନିଶ୍ଚୟ ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ। ଥାଇପାରେ ସେଟା ତଦନ୍ତର ଜିନିଷ, ଆମେ ସେଟା ବର୍ତ୍ତମାନ କହିବା ଠିକ୍ ନାହିଁ। ଆପାତତଃ ପ୍ରମାଣ ସେ ଯାହା ସ୍ୱୀକାର କରୁଛି, ନିଜେ କରିଛି ବୋଲି ଜଣାପଡ଼ୁଛି। ଆଉ ଯଦି କିଛି ଇନଭଲଭମେଣ୍ଟ କାହାର ଆସେ, ସବସିକ୍ୱେଣ୍ଟଲି ଆମେ ତାକୁ ଆରେଷ୍ଟ କରିବୁ ନିଶ୍ଚୟ।
କ୍ରାଇମ୍ ହାଇରେ, ଆକ୍ସନ୍ ଜିରୋ, ଖାମୋଶ ପୋଲିସ, ଭୟ ଓ ଆତଙ୍କରେ ସାଧାରଣ ଜନତା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।